ଉତ୍ସାହ ସହିତ ବିବେକଶୀଳତା, ଇନ୍ଦ୍ରିୟଗୁଡ଼ିକର ଦାସ ନ ହୋଇ ସ୍ୱାମୀ ହୋଇ ରହିବା। ସଂଯମ ବିନା ସୁଖ ଓ ପ୍ରସନ୍ନତା ପ୍ରାପ୍ତ ହୋଇନପାରେ। ନିତ୍ୟ ନୂଆ ନୂଆ ଭୋଗ ପଛରେ ଧାଇଁବାର ପରିଣାମ ଦୁଃଖ ଓ ଅଶାନ୍ତି ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ପଢ଼ିବା, ଶୁଣିବା କିମ୍ବା ବୁଝିବାର ସାର୍ଥକତା ଇନ୍ଦ୍ରିୟଗୁଡ଼ିକୁ ସଂଯତ କରିବାରେ ରହିଛି। ଇନ୍ଦ୍ରିୟଗୁଡ଼ିକର ବେଗ ତଥା ପ୍ରବାହରେ ଭାସିଯିବା ମାନବ ଧର୍ମ ନୁହେଁ। କୌଣସିଟି ସାଧନା, ଯୋଗ, ଜପ, ତପ, ଧ୍ୟାନ ଇତ୍ୟାଦିର ଆରମ୍ଭ ସଂଯମ ବିନା ହୋଇନପାରେ। ସଂଯମ ବିନା ଜୀବନର ବିକାଶ ସମ୍ଭବ ନୁହେଁ। ହୃଦୟ ଲୋକରେ ଜୀବନ ରୂପକ ବୀଣାର ମଧୁର ସଙ୍ଗୀତ ସେତେବେଳେ ଝଙ୍କୃତ ହେବ, ଯେତେବେଳେ ତାହାର ତାରଗୁଡ଼ିକ ନିୟମ ତଥା ସଂଯମରେ ବାନ୍ଧି ହେବ। ଯେଉଁ ଘୋଡ଼ାର ଲଗାମ ସୁଆର ହାତରେ ନଥାଏ, ତା ଉପରେ ଚଢ଼ିବା ବିପଦପୂର୍ଣ୍ଣ। ସଂଯମର ବାଗଡୋର ଲଗାଇବା ଦ୍ୱାରା ଘୋଡ଼ା ନିର୍ଦ୍ଦିଷ୍ଟ ମାର୍ଗରେ ଚାଲିପାରିଥାଏ। ଠିକ୍ ଏହି ଦଶା ମନରୂପୀ ଅଶ୍ୱର ହୋଇଥାଏ। ବିବେକ ତଥା ସଂଯମ ଦ୍ୱାରା ଇନ୍ଦ୍ରିୟଗୁଡ଼ିକୁ ଅଧୀନ କରିବା ପରେ ହିଁ ଜୀବନଯାତ୍ରା ଆନନ୍ଦପୂର୍ବକ ଚାଲିଥାଏ। ଉଚ୍ଛୃଙ୍ଖଳ ଯୁବକ କେବେ କେବେ ମାନସିକ, ସାମାଜିକ ଓ ରାଷ୍ଟ୍ରୀୟ ବନ୍ଧନକୁ ଭାଙ୍ଗିଦେବା ପାଇଁ ଚାହିଁଥାନ୍ତି। ଏହା ଆମର ମସ୍ତବଡ଼ ଭୁଲ। ଜୀବନରେ ଉତ୍ସାହ ସହିତ ବିବେକଶୀଳତାର ସେହି ପ୍ରକାର ଆବଶ୍ୟକତା ରହିଛି, ଯେପରି ଅର୍ଜୁନଙ୍କ ସହିତ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ଥିଲା। ଏହା ବୁଦ୍ଧି ସ୍ଥିର କରିବାର ଉପାୟ ଅଟେ। ଅଖଣ୍ଡ ଜ୍ୟୋତି, ମଇ 1946।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।